ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓଟି ସମସ୍ତ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କର ଯଦି ବିଛା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ କିଛି ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଦେଖନ୍ତୁ, ଏହି ବର୍ଷ ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ମାର୍ଚ୍ଚ ମାସ 14 ତାରିଖ ଦିନ ଏବଂ ଗୋଟିଏ ଦିନରେ ପଡ଼ୁଛି ଏବଂ ଏହା ଦୀର୍ଘ 27 ବର୍ଷ ପରେ ହେବାକୁ ଯାଉଛି। ଏହାର ପ୍ରଭାବ 12ଟି ଯାକ ରାଶି ଉପରେ ନିଶ୍ଚିତ ଭାବରେ ରହିବ। କିନ୍ତୁ ଆପଣଙ୍କ ବିଛା ରାଶି ଉପରେ କ'ଣ ପ୍ରଭାବ ରହିବ, ତାହା ଜାଣିବା ପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ, ବିଛା ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ଏହି ଅପୂର୍ବ ସଂଯୋଗ ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ ବଦଳିବାକୁ ଯାଉଛି। କାରଣ ଏହି ମୀନ ସଂକ୍ରାନ୍ତି ଓ ଦୋଳ ପୂର୍ଣ୍ଣିମା ଦିନ ସୂର୍ଯ୍ୟ କରିବେ ରାଶି ପରିବର୍ତ୍ତନ ଏବଂ ମାର୍ଚ୍ଚ ମାସ 29 ତାରିଖ ଦିନ ଶନି କରିବେ ଦୀର୍ଘ 2.5 ବର୍ଷ ପରେ ରାଶି ପରିବର୍ତ୍ତନ, ଯାହାଫଳରେ ତାଙ୍କର ପ୍ରଭାବ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ରହିବ। ତେବେ ଆସନ୍ତୁ ଜାଣିବା ଏହି ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ବିଛା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରି ପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥାସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଜାଣି ରଖନ୍ତୁ ଯେ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ ଏବଂ ଆପଣ ଏହାକୁ ବ୍ୟବହାର କରି ଭବିଷ୍ୟତରେ ଯେକୌଣସି ଶୁଭ କାର୍ଯ୍ୟ ବା ମାଙ୍ଗଳିକ କାର୍ଯ୍ୟ କରିପାରିବେ। ତାହେଲେ ଆସନ୍ତୁ ଜାଣିବା ଆପଣଙ୍କ ଜୀବନରେ ଏହି ଅପୂର୍ବ ସଂଯୋଗ ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ କି ପରିବର୍ତ୍ତନ ଆସିବ। ବିଶେଷ ଭାବରେ ସୂର୍ଯ୍ୟ ଏବଂ ଶନିଙ୍କର ରାଶି ପରିବର୍ତ୍ତନ ଆପଣଙ୍କ ଜୀବନରେ କି ପରିବର୍ତ୍ତନ ଆଣିବ। ଦେଖନ୍ତୁ, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଥିଲେ, ଆପଣ ଋଣ ଆଣିଥିଲେ, ଲୋନ୍ କରିଥିଲେ, କିନ୍ତୁ ଋଣ ଶୁଝି ପାରୁନଥିଲେ, ଯାହାଫଳରେ ଋଣର ଭାରଟି ଆପଣଙ୍କ ଉପରେ ବଢ଼ି ଚାଲିଥିଲା। ଆପଣଙ୍କ ପରିବାରରେ ଋଣକୁ କେନ୍ଦ୍ର କରି, ଅର୍ଥକୁ କେନ୍ଦ୍ର କରି ଖୁସିର ବାତାବରଣ ନଥିଲା। ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ହେଉଥିଲା। ଆପଣଙ୍କୁ ଚାକିରି ପ୍ରାପ୍ତି ହୋଇପାରୁନଥିଲା। ସନ୍ତାନ ସନ୍ତତିଙ୍କ ପାଇଁ ଆପଣ ବହୁତ ଚିନ୍ତିତରେ ରହୁଥିଲେ। ସନ୍ତାନ କନସିଭ୍ କରିବାକୁ ନେଇ ମଧ୍ୟ ଆପଣ ବହୁତ ଚିନ୍ତିତ ରହୁଥିଲେ। ବ୍ୟାପାର ବାଣିଜ୍ୟରେ ଆପଣ ଲସ୍ ଦେଖୁଥିଲେ। ପ୍ରେମ ଜୀବନରେ ଆପଣ ସମସ୍ୟା ଦେଖୁଥିଲେ। ଦାମ୍ପତ୍ୟ ଜୀବନରେ ଛୋଟ କଥାକୁ ନେଇ କଳହ ସବୁବେଳେ ଲାଗି ରହୁଥିଲା। ଆପଣ ମାନସିକ ଦୁଶ୍ଚିନ୍ତାରେ ରହୁଥିଲେ। ଆପଣଙ୍କ ଶରୀରରେ ପୀଡ଼ା ଯନ୍ତ୍ରଣା ଅନୁଭବ କରୁଥିଲେ। ତେବେ ଏହିଭଳି ଯାହା ବି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ଏବେ ଦୂର ହେବାକୁ ଯାଉଛି। ଆପଣଙ୍କ ଜୀବନରେ ପୁଣି ଥରେ ଖୁସି ଫେରିବାକୁ ଯାଉଛି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କ ବିଛା ରାଶିରେ ନବଗ୍ରହଙ୍କର ସ୍ଥିତି ଏହି ଦୋଳ ପୂର୍ଣ୍ଣିମା ଓ ମୀନ ସଂକ୍ରାନ୍ତି ଠାରୁ କିଭଳି ରହିବ। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ସୂର୍ଯ୍ୟ ଏବଂ ଶନି, ପଞ୍ଚମ ଗୃହରେ ରାହୁ, ଶୁକ୍ର ଏବଂ ବୁଧ, ସପ୍ତମ ଗୃହରେ ଗୁରୁ, ଅଷ୍ଟମ ଗୃହରେ ମଙ୍ଗଳ ଏବଂ ଏକାଦଶ ଗୃହରେ କେତୁ ବିରାଜମାନ କରିଛନ୍ତି। ତେଣୁକରି ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ବିଶେଷ ଭାବରେ ଆପଣଙ୍କର ଚତୁର୍ଥ ଗୃହଟି ଅଧିକ ପ୍ରଭାବିତ ହେଉଥିବ, କାରଣ ସୂର୍ଯ୍ୟ ଶନି ପିତା ପୁତ୍ର ହେଲେ ମଧ୍ୟ ଆଉ ସେମାନଙ୍କ ମଧ୍ୟରେ ଶତ୍ରୁତା ମନୋଭାବ ରହିଥାଏ। ଯେହେତୁ ଉଭୟ ଆପଣଙ୍କର ଚତୁର୍ଥ ଗୃହରେ ବିରାଜମାନ ଅଛନ୍ତି, ଆପଣଙ୍କର ଚତୁର୍ଥ ଗୃହ ଅଧିକ ପ୍ରଭାବିତ ହୋଇଥିବ। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହ ହେଉଛି ଭୋଗ ବିଳାସ, ଐଶ୍ୱର୍ଯ୍ୟ, ସୁଖ ସମୃଦ୍ଧିର ଗୃହ, ବିଶେଷ ଭାବରେ ଆପଣଙ୍କର ମାଆଙ୍କର ଗୃହ। ଆପଣ ଦେଖିବେ ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଚାଲିଥିବ, ତାଙ୍କର ଚିନ୍ତା ମଧ୍ୟ ଅଧିକ ରହୁଥିବ। ଅଧିକାଂଶ ସମୟ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଲା ଭଳି ଅନୁଭବ କରୁଥିବେ। ବହୁତ ଗୁଡ଼ିଏ ଚିନ୍ତାର ପ୍ରକୋପରେ ସେ ରହୁଥିବେ। ତାହା ସହିତ ଆପଣଙ୍କର ସୁଖ ସୁବିଧା ଏବଂ ସମୃଦ୍ଧିରେ ବାଧାବିଘ୍ନ ଆସୁଥିବ। ଆପଣ ଯେକୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଚାହିଁଲେ କିମ୍ବା ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ନିଜ ପାଇଁ ହେଉ, ପରିବାର ବର୍ଗଙ୍କ ପାଇଁ ହେଉ, ଆପଣ ସମସ୍ୟା ଦେଖୁଥିବେ। ତେଣୁକରି ଏହା କେବଳ ଆପଣଙ୍କର ଗୋଟିଏ ଗୃହରେ ସୂର୍ଯ୍ୟ ଶନିଙ୍କର ଅବସ୍ଥିତି ହେତୁ। ଦେଖନ୍ତୁ, ଏହି 14 ତାରିଖ ଦିନ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଗୃହ ତ୍ୟାଗ କରିବେ ଏବଂ 29 ତାରିଖ ଦିନ ଶନି ଚତୁର୍ଥ ଗୃହ ତ୍ୟାଗ କରିବେ। ତାପରେ ଆପଣଙ୍କର ଦେଖିବେ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଆପଣ ଯାହା କାର୍ଯ୍ୟ କରିବାକୁ ଚାହୁଁଥିଲେ, ନିଜ ପାଇଁ କରିବାକୁ ଚାହୁଁଥିଲେ, ତାହା କରିବା ଆରମ୍ଭ କରିବେ। ବିଶେଷ ଭାବରେ ଆପଣଙ୍କ ମାଆଙ୍କ ସ୍ୱାସ୍ଥ୍ୟରେ ବଡ଼ ପରିବର୍ତ୍ତନ ଆସିବ, ତାଙ୍କର ଚିନ୍ତା ଦୂର ହୋଇଯିବ। ଦେଖନ୍ତୁ, ଯଦି ଆମେ ଆପଣଙ୍କର ସ୍ୱାସ୍ଥ୍ୟକୁ ଦେଖିବା, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଠିକ୍ ରହିବ। ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ଗମ୍ଭୀର ସମସ୍ୟା ଦେଖାଯିବ ନାହିଁ। ଆପଣଙ୍କର କିଛିଟା ପେଟରେ ସମସ୍ୟା ଅନୁଭବ କରିପାରନ୍ତି। ଆପଣଙ୍କ ପେଟରେ ଗ୍ୟାସ୍ ଭଳି, ଡାଇଜେସନରେ ସମସ୍ୟା, ଖାଦ୍ୟ ପାନୀୟରେ ସମସ୍ୟା, ଏଇଭଳି କିଛିଟା ସମସ୍ୟା ରହିପାରେ। ମୋଟାମୋଟି ଭାବେ ଦେଖିବାକୁ ଗଲେ ଆପଣଙ୍କ ସ୍ୱାସ୍ଥ୍ୟରେ କୌଣସି ବଡ଼ ସମସ୍ୟା ଆସିବ ନାହିଁ। ଯଦି ଆମେ ଆପଣଙ୍କର କର୍ମକ୍ଷେତ୍ରକୁ ଦେଖିବା, ଆପଣଙ୍କର କର୍ମକ୍ଷେତ୍ରରେ ଯଦି ପୂର୍ବରୁ କିଛି ସମସ୍ୟା ଚାଲିଥିଲା, ଆପଣଙ୍କର ଶତ୍ରୁମାନେ ବୃଦ୍ଧି ହୋଇଥିଲେ, ତେବେ ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ଦେଖିବେ। ଆପଣଙ୍କର ଚାକିରିରେ ପୋଷ୍ଟ ଚେଞ୍ଜ ହୋଇପାରେ, ଆପଣଙ୍କର ଟ୍ରାନ୍ସଫର୍ ହୋଇପାରେ, ଆପଣଙ୍କର ପ୍ରମୋସନ୍ ହୋଇପାରେ। ଯେକୌଣସି ମତେ ଦେଖିବେ, ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ଦେଖିବେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ବ୍ୟବସାୟୀମାନଙ୍କ ପାଇଁ ଭଲ ସମୟ ଆସିଲା। କାରଣ ଆପଣଙ୍କର ଭାଗ୍ୟର ଗୃହକୁ ମଙ୍ଗଳ ବିରାଜମାନ କରିବେ ଏବଂ ମଙ୍ଗଳ ହେଉଛନ୍ତି ଆପଣଙ୍କ ରାଶିର ସ୍ୱାମୀ। ତେଣୁକରି ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣ ଏବେ ମାଟି ଛୁଇଁଲେ ସୁନା ହେବ। ଆପଣଙ୍କର ଯେଉଁ ଶନିଙ୍କର ଅଢ଼େଇ ଚାଲିଥିଲା, ତାହା ମଧ୍ୟ ଆପଣଙ୍କର ଶେଷ ହୋଇଯିବ। ତେଣୁକରି ଦୀର୍ଘ 2.5 ବର୍ଷ ହେଲା ଆପଣ ଯେଉଁ ସମସ୍ୟା ଭିତରେ ଛନ୍ଦି ହୋଇ ରହିଥିଲେ, ତାହା ମଧ୍ୟ ଦୂର ହୋଇଯିବ। ଦେଖନ୍ତୁ, ଆପଣଙ୍କର ବ୍ୟବସାୟର ଉନ୍ନତି ଆସିବ। ବ୍ୟବସାୟକୁ ନେଇ ଆପଣ ଯେଉଁ ଚିନ୍ତିତ ଥିଲେ, ଯେଉଁ ଧାର କରଜରେ ଥିଲେ, ତାହା ମଧ୍ୟ ସୁଝିଦେବେ। ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଏବଂ ଦେଖନ୍ତୁ, ଆପଣଙ୍କର ଲାଭ ନିଶ୍ଚିତ ଭାବରେ ବୃଦ୍ଧି ଘଟିବ। କାରଣ କେତୁ ଆପଣଙ୍କର ଏକାଦଶ ଗୃହରୁ ଦ୍ୱାଦଶ ଗୃହକୁ ଗୋଚର କରିବେ। ତେଣୁକରି ଯଦି ଆମେ ଦେଖିବା ଆପଣଙ୍କର ବୈବାହିକ ସମ୍ପର୍କ, ବୈବାହିକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। କାରଣ ଦେବଗୁରୁ ବୃହସ୍ପତି ଆପଣଙ୍କର ବିବାହର ଗୃହରେ ବିରାଜମାନ ହୋଇଛନ୍ତି ଏବଂ ଯେଉଁମାନେ ବିବାହ କରିବା ପାଇଁ ଯୋଜନା କରୁଛନ୍ତି, ସେମାନଙ୍କର ବିବାହ ହେବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଛି। ବୈବାହିକ ସମ୍ପର୍କରେ ନିକଟତରତା ବଢ଼ିବ, ଆପଣଙ୍କ ସମ୍ପର୍କରେ ରୋମାନ୍ସ ବୃଦ୍ଧି ଘଟିବ। ମୋଟାମୋଟି ଭାବରେ ଆପଣଙ୍କ ବୈବାହିକ ସମ୍ପର୍କ ଭଲ ରହିବ। ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କକୁ, ଶିକ୍ଷାକୁ ଏବଂ ସନ୍ତାନକୁ ଦେଖିବା, ତେବେ ଆପଣଙ୍କର ଶିକ୍ଷାର ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କର ପାଠରେ ଯେଉଁ ମନ ଲାଗୁନଥିଲା, ଆପଣ ପାଠକୁ ନେଇ ବହୁତ ଚିନ୍ତିତ ରହୁଥିଲେ, ଏକ୍ଜାମକୁ ନେଇ ବହୁତ ଚିନ୍ତିତ ରହୁଥିଲେ, ତେବେ ଆପଣଙ୍କର ଚିନ୍ତା ଦୂର ହୋଇଯିବ। ଦେଖନ୍ତୁ, ମେ ମାସ ପରେ ଆପଣଙ୍କ ଶିକ୍ଷା ପାଇଁ ବହୁତ ଭଲ ସମୟ ଆସୁଛି। ଆପଣ ଯଦି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଚାକିରି ପାଇଁ କୌଣସି ଜାଗାରେ ଇଣ୍ଟରଭ୍ୟୁ ଦେଉଛନ୍ତି, ତେବେ ଆପଣଙ୍କୁ ଭଲ ସୁଫଳ ଏବଂ ଭଲ ରେଜଲ୍ଟ ମଧ୍ୟ ମିଳିବ। ଯଦି ଆମେ ଦେଖିବା ଆପଣଙ୍କର ସନ୍ତାନର ଯୋଗକୁ, ତେବେ ଆପଣଙ୍କର ସନ୍ତାନର ଯୋଗ ମଧ୍ୟ ଭଲ ରହିଛି। ଆପଣଙ୍କର ସନ୍ତାନ କନସିଭରେ ଯଦି କିଛି ସମସ୍ୟା ଆସୁଥିଲା, ତାହା ମଧ୍ୟ ଦୂର ହୋଇଯିବ। ମୋଟାମୋଟି ଭାବରେ ଏହି ମୀନ ସଂକ୍ରାନ୍ତି ଓ ଦୋଳ ପୂର୍ଣ୍ଣିମା ପରେ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ ଏବଂ ମାର୍ଚ୍ଚ ମାସ 29 ତାରିଖ ପରେ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଆପଣଙ୍କ ଜୀବନର ବଡ଼ ବଡ଼ ସମସ୍ୟା ଗୁଡ଼ିକ ସମାଧାନ ହୋଇଯିବ। ଦେଖନ୍ତୁ, ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ସାଥୀଙ୍କର ବିଛା ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।